ସାରା ଦୁନିଆରେ ବହୁତ ଗୁଡ଼ିଏ ଦେଶ ଅବସ୍ଥିତ ଏବଂ ସବୁ ଦେଶମାନଙ୍କର ନିଜ ନିଜର ଆଇନ କାନୁନ ଥାଏ। କିଛି ଦେଶରେ ତ ଏମିତି ଆଇନ ଥାଏ ଯେଉଁ ବିଷୟରେ ଶୁଣିଲେ ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ ଏବଂ କିଛି ଦେଶରେ ଏମିତି ମଧ୍ୟ ଆଇନ କାନୁନ ଥାଏ ଯାହା ବିଷୟରେ ଶୁଣିଲେ ଆପଣ ନିଜର ହସକୁ ମଧ୍ୟ ରୋକିପାରିବେ ନାହିଁ। ହେଲେ ଏହିସବୁ 100% ସତ ଅଟେ। ଏହି ଦେଶମାନଙ୍କର ଏହି ଅଜବ ଆଇନ କାନୁନକୁ ନ ମାନିଲେ ସେଠାକାର ଲୋକମାନଙ୍କୁ ଜେଲ ଦଣ୍ଡ ସହ ଆର୍ଥିକ ଦଣ୍ଡ ମଧ୍ୟ ଦେବାକୁ ପଡ଼ିଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ଦେଶମାନଙ୍କର କିଛି ଅଜବ ଆଇନ କାନୁନ ବିଷୟରେ ଜାଣିବା, ଯାହା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ କରାଇଦେବ କିମ୍ବା ଆପଣଙ୍କୁ ଥରେ ନିଶ୍ଚିତ ରୂପରେ ହସେଇ ଦେବ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଶ୍ରୀଲଙ୍କାରେ ବୁଦ୍ଧଙ୍କ ସହ ସେଲ୍ଫି ନେବା ଇଲିଗାଲ ଅଟେ। ଶ୍ରୀଲଙ୍କା ଏମିତି ଏକ ଦେଶ ଯେଉଁଠାରେ ଆଜି ଆପଣ ବହୁ ସଂଖ୍ୟକ ବୌଦ୍ଧ ଧର୍ମୀ ଲୋକମାନଙ୍କୁ ଦେଖିବାକୁ ପାଇବେ। ଏଠାକାର ଲୋକମାନେ ଭଗବାନ ବୁଦ୍ଧଙ୍କୁ ବହୁତ ମାନିଥାନ୍ତି ଏବଂ ଶ୍ରୀଲଙ୍କାରେ ଭଗବାନ ବୁଦ୍ଧଙ୍କ ମୂର୍ତ୍ତି ଆଡ଼କୁ ପିଠି କରି ସେଲ୍ଫି ନେବା ଏକ ଅପରାଧ ଅଟେ ଏବଂ ଯେକୌଣସି ବୁଦ୍ଧ ମୂର୍ତ୍ତି, ବୌଦ୍ଧ ଷ୍ଟ୍ରକ୍ଚର କିମ୍ବା ବୌଦ୍ଧ ଷ୍ଟାଚୁ ଆଦି ସହ ଥଟ୍ଟା ମଜା କରିବା, ସେଗୁଡ଼ିକ ପ୍ରତି ଦୁର୍ବ୍ୟବହାର କରିବା ମଧ୍ୟ ଶ୍ରୀଲଙ୍କାରେ ଅପରାଧ ଅଟେ। ଏହା କରିବା ଦ୍ୱାରା ଆପଣଙ୍କୁ ଜେଲ ଦଣ୍ଡ ସହ ଜୋରିମାନା ମଧ୍ୟ ଦେବାକୁ ପଡ଼ିଥାଏ। ନମ୍ବର 2, ଉତ୍ତର କୋରିଆରେ ବ୍ଲୁ ଜିନ୍ସ ବ୍ୟାନ୍। କିମ୍ ଜୋଙ୍ଗ ଉନ୍ ନିଜ ଦେଶରେ ଅଦ୍ଭୁତ ଧରଣର ଆଇନ କାନୁନ ଲାଗୁ କରିବାରେ ବିଶ୍ୱ ପ୍ରସିଦ୍ଧ। ଉତ୍ତର କୋରିଆର ଲୋକମାନଙ୍କୁ ଅଜବ ଅଜବ ଧରଣର ଆଇନ କାନୁନ ପାଳନ କରିବାକୁ ପଡ଼ିଥାଏ ଏବଂ ସେଥିମଧ୍ୟରୁ ବ୍ଲୁ ଜିନ୍ସ ବ୍ୟାନ୍ ମଧ୍ୟ ଏକ ଆଇନ ଅଟେ। ଉତ୍ତର କୋରିଆର ଲୋକମାନେ ବ୍ଲୁ ଜିନ୍ସ ପିନ୍ଧିପାରିବେ ନାହିଁ। ୟୁରୋପିଆନ କଲଚର ଏବଂ ପଶ୍ଚିମୀ ସଂସ୍କୃତି, ବାହାର ଦେଶମାନଙ୍କର ସଂସ୍କୃତି, ବାହାର ଦେଶମାନଙ୍କର କଲଚର ଯେମିତି ସେଇ ଦେଶକୁ ନ ଆସିବ, ସେଥିରୁ ସବୁ ବଞ୍ଚିବା ପାଇଁ ସେଠାକାର ସରକାର ବ୍ଲୁ ଜିନ୍ସକୁ ବ୍ୟାନ୍ କରିସାରିଛନ୍ତି ଏବଂ ଉତ୍ତର କୋରିଆର ଲୋକମାନେ ଭୁଲରେ ବି କେବେ ବ୍ଲୁ ଜିନ୍ସ ପିନ୍ଧିପାରିବେ ନାହିଁ। ନମ୍ବର 3, ସୁଇଜରଲ୍ୟାଣ୍ଡରେ ରାତି 10 ପରେ କେହି ଲାଟ୍ରିନ୍ ଯାଇପାରିବେ ନାହିଁ। ଫ୍ରେଣ୍ଡସ୍, ଏହି ଆଇନ ବିଷୟରେ ଶୁଣିବା ପରେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯାଇଥିବେ କିମ୍ବା ଆପଣ ନିଶ୍ଚିତ ରୂପରେ ହସୁଥିବେ, ବଟ୍ ଏହା 100% ସତ ଅଟେ। ସୁଇଜରଲ୍ୟାଣ୍ଡରେ ରାତି 10 ପରେ ଟଏଲେଟ୍ ଫ୍ଲସ୍ କରିବା ମନା। ଆପଣ ଟଏଲେଟ୍ ତ ଯାଇପାରିବେ, ବଟ୍ ରାତି 10 ପରେ ସୁଇଜରଲ୍ୟାଣ୍ଡରେ ଟଏଲେଟ୍ ଫ୍ଲସ୍ କରିବା ମନା। ସେଠାକାର ସରକାରଙ୍କ କହିବା ଅନୁଯାୟୀ ଏହାଦ୍ୱାରା ଶବ୍ଦ ପ୍ରଦୂଷଣ ବଢ଼ିଥାଏ। ତ ଚିନ୍ତା କରନ୍ତୁ, ସୁଇଜରଲ୍ୟାଣ୍ଡର ଲୋକମାନେ ରାତି 10 ପରେ କେମିତି ଲାଟ୍ରିନ୍ ଯାଉଥିବେ। ହୁଏତ ସେମାନେ ଟ୍ରାଏ କରୁଥିବେ ଯେମିତିକି ରାତି 10 ପରେ ସେମାନଙ୍କୁ ଲାଟ୍ରିନ୍ ନ ଲାଗୁ ଏବଂ ଯଦି ବା ରାତି 10 ପରେ କାହାକୁ ଲାଟ୍ରିନ୍ ଲାଗୁଥିବ, ତ ସେ ଡରି ଡରି ଟଏଲେଟ୍ରେ ପାଣି ଢାଳୁଥିବ, ଡରି ଡରି ଟଏଲେଟ୍କୁ ଫ୍ଲସ୍ କରୁଥିବ, ଯେମିତି ସାଉଣ୍ଡ ବାହାରକୁ ନ ଯାଉ। ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟ କରି ନିଶ୍ଚିତ ରୂପରେ ଜଣାନ୍ତୁ। ନମ୍ବର 4, ବ୍ରିଟେନରେ ମଦ ପିଇ ଗାଈ ଚରାଇବା ଅପରାଧ ଅଟେ। ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ଦୁନିଆର ପ୍ରାୟତଃ ସବୁ ଦେଶରେ ଫାଇନ୍ କିମ୍ବା ଜେଲ ଦଣ୍ଡ ମିଳିଥାଏ। ହେଲେ ବ୍ରିଟେନରେ ମଦ ପିଇ ଗାଈ ଚରାଇବା, ଛେଳି ମେଣ୍ଢି ଚରାଇବା ଆଦି ବ୍ୟାନ୍ ଅଟେ। ସେଠାକାର ସରକାରଙ୍କ କହିବା ଅନୁଯାୟୀ ମଦ ପିଇ ଗାଈ ଚରାଇବା ଦ୍ୱାରା ସେ ଲୋକ ଗାଈମାନଙ୍କୁ କଣ୍ଟ୍ରୋଲ କରିପାରେ ନାହିଁ ଏବଂ ଗାଈମାନେ କଣ୍ଟ୍ରୋଲ ବାହାରକୁ ଯାଇ କାହା ଘରେ, କାହା ଦୋକାନରେ କିମ୍ବା ରୋଡ ଭିତରକୁ ଚାଲିଯାଇ ପାରନ୍ତି, ଯାହାଦ୍ୱାରା ଆକ୍ସିଡେଣ୍ଟ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ସେଥିପାଇଁ ଫ୍ରେଣ୍ଡସ୍, ବ୍ରିଟେନରେ ମଦ ପିଇ ଗାଈ ଚରାଉଥିବାର କେହି ଧରା ପଡ଼ିଲେ ତାଙ୍କୁ ଜେଲ ଦଣ୍ଡ ହେବା ସହ ପ୍ରଚୁର ପରିମାଣର ଫାଇନ୍ ମଧ୍ୟ ଦେବାକୁ ପଡ଼ିଥାଏ। ନମ୍ବର 5, ଭେନସରେ ପାରାମାନଙ୍କୁ ଦାନା ଦେବା ଅପରାଧ ଅଟେ। ଭାରତରେ ପ୍ରାୟତଃ ଲୋକ ପ୍ରତିଦିନ ପାରାମାନଙ୍କୁ ଖାଇବାକୁ ଦେଇଥାନ୍ତି। ଆମେ ଆମ ଛାତ ଉପରେ ପାରାମାନଙ୍କ ପାଇଁ ଦାନା କିମ୍ବା ପାଣି ଆଦି ରଖିଥାଉ। ହେଲେ ଭେନସରେ ଏପରି କରିବା ଦ୍ୱାରା ଆପଣଙ୍କୁ ହଜାର ହଜାର ଟଙ୍କାର ଫାଇନ୍ ଦେବାକୁ ପଡ଼ିପାରେ। ସେଠାକାର ସରକାରଙ୍କ କହିବା ଅନୁଯାୟୀ ଟୁରିଷ୍ଟମାନେ ପାରାମାନଙ୍କୁ ଖାଇବା ଦେବା ଯୋଗୁଁ ବହୁ ପାରା ଗୋଟିଏ ଜାଗାରେ ଏକତ୍ରିତ ହୋଇଯାଆନ୍ତି, ଯାହାଫଳରେ ଦେଶରେ ମଇଳା, ପ୍ରଦୂଷଣ ଆଦି ବଢ଼ିଯାଏ ଏବଂ ସେ ମଇଳାକୁ ସଫା କରିବା ପାଇଁ ସରକାରଙ୍କର ବହୁତ ପଇସା ଅଯଥାରେ ଖର୍ଚ୍ଚ ହୋଇଥାଏ। ସେଥିପାଇଁ ସରକାର ସେଠାରେ ପାରାମାନଙ୍କୁ ଖାଇବାକୁ ଦେବା ହିଁ ବ୍ୟାନ୍ କରିସାରିଛନ୍ତି। ନମ୍ବର 6, ଦୁବାଇରେ ମଇଳା ଗାଡ଼ି ଚଳାଉଥିବାର ଧରା ପଡ଼ିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଦୁବାଇ ଆଜି ସାରା ଦୁନିଆରେ କେତେ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ପ୍ଲେସ୍, ଏହା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଭାବରେ ଜଣାଥିବ। ସାରା ଦୁନିଆରୁ ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଦୁବାଇକୁ ବୁଲିବାକୁ ଯାଇଥାନ୍ତି ଏବଂ ସେହି ସହରକୁ ସୁନ୍ଦର ଏବଂ ଆଟ୍ରାକ୍ଟିଭ ରଖିବା ପାଇଁ ସେଠାକାର ସରକାର ଏଭଳି ଆଇନ କରିଛନ୍ତି ଯେ ଆପଣମାନେ ମଇଳା ଗାଡ଼ି ରାସ୍ତାରେ ଚଲାଇ ପାରିବେ ନାହିଁ। ଆପଣଙ୍କ ଗାଡ଼ି ଯଦି ଟିକେ ମଇଳା ଥାଏ, ମଇଳା ଗାଡ଼ି ଚଲାଉଥିବାର ଆପଣ ଧରା ପଡ଼ନ୍ତି, ତାହେଲେ ଆପଣଙ୍କୁ ପ୍ରଚୁର ପରିମାଣର ଫାଇନ୍ ଭରିବାକୁ ପଡ଼ିଥାଏ। ଆପଣଙ୍କ ଗାଡ଼ିକୁ ଆପଣଙ୍କୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ପଡ଼ିଥାଏ। ନମ୍ବର 7, ଥାଇଲାଣ୍ଡରେ ବିନା ଅଣ୍ଡରୱେୟାର ପିନ୍ଧି ବାହାରକୁ ବାହାରିବା ମନା। ତ ଏହି ଆଇନ ଶୁଣିବା ପରେ ଆପଣଙ୍କୁ ନିଶ୍ଚିତ ରୂପରେ ହସ ଲାଗୁଥିବ, ବଟ୍ ଫ୍ରେଣ୍ଡସ୍, ଏହା 100% ସତ ଅଟେ। ଥାଇଲାଣ୍ଡର ସରକାର ଏହି ଆଇନ କାହିଁକି ବନେଇଛନ୍ତି, ଏହା ତ ଆମକୁ ଅଜଣା, ବଟ୍ ଏହା 100% ସତ ଅଟେ। ଥାଇଲାଣ୍ଡରେ ବିନା ଅଣ୍ଡରୱେୟାର ପିନ୍ଧି ଆପଣ ବାହାରକୁ ଯାଇପାରିବେ ନାହିଁ। କେବଳ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରକୁ ବାହାରିବା ମନା, ଭିତରେ ଅଣ୍ଡରୱେୟାର ପିନ୍ଧିବା ବାଧ୍ୟ। ହେଲେ ଯଦି କେହି ଅଣ୍ଡରୱେୟାର ନ ପିନ୍ଧି ବାହାରକୁ ଯାଏ, ତ ଜଣା କେମିତି ପଡ଼େ? ପୋଲିସ ମାନେ ଚେକ୍ କେମିତି କରୁଥିବେ?
ଆଣ୍ଡ ଏଭଳି ଆଇନ ସେଠାକାର ସରକାର କାହିଁକି ବନେଇଛନ୍ତି, ତାହା ଆମକୁ ତ ଅଜଣା, ବଟ୍ ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟ କରି ନିଶ୍ଚିତ ରୂପରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର ବି ନିଶ୍ଚିତ ରୂପରେ କରନ୍ତୁ, ଯାହାଫଳରେ ସେମାନେ ବି ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.